ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି Secret Knowledge episode number 34, 34ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚନା କରିବା A Treasure of Honey in the Combs of God, page 49। ଆତ୍ମା ଭଗବାନଙ୍କର ମଧୁଚକ୍ରରେ ଏକ ମଧୁର ଏକ ଭଣ୍ଡାର। ଆତ୍ମା ଭଗବାନଙ୍କ ମଧୁଚକ୍ରରେ ମଧୁର ଏକ ଭଣ୍ଡାର। A treasure of honey in the comb of God, comes in the combs of God. Serially ଆମେ ଆଲୋଚନା କରୁଛନ୍ତି ଆତ୍ମାର ସ୍ୱରୂପ, ଆତ୍ମା। ତେଣୁ ଆଜି ତାର ଆଉ ଏକ ଅବସ୍ଥା ଭିତରକୁ ଯାଉଛନ୍ତି ଆମେ, ଆଉ ଏକ ଚକ୍ର ଭିତରକୁ, ଆଉ ଏକ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ଗତକାଲି ଆମେ ଯେତେବେଳେ ଦେଖୁଥିଲେ, ସେଇ ଆତ୍ମାର ଆଲୋଚନା ଆମେ କରୁଥିଲେ। It is the origin and the master clue. ଇଏ ହେଉଛନ୍ତି ଆମର ଆଦି ଉତ୍ସ ଏବଂ ଜୀବନର ସମସ୍ତ ରହସ୍ୟ ଉଦ୍ଘାଟନର ଏକ ପ୍ରଧାନ ସୂତ୍ର। ଏ ସାଇଲେନ୍ସ ଓଭରହେଡ୍, ମସ୍ତକର ଉର୍ଦ୍ଧ୍ୱରେ ଏକ ନିରବତା। ଆନ୍ ଇନର ଭଏସ, ଏକ ଦିବ୍ୟ ଅନ୍ତର ବାଣୀ। ଆନ୍ ଅଲ୍, ତାପରେ କହୁଛନ୍ତି, a living image seated in the heart, କେନ୍ଦ୍ରରେ, ହୃଦୟ ଭିତରେ, ହୃଦୟର ଆଭ୍ୟନ୍ତରରେ ଆସୀନ ଏକ ଜୀବନ୍ତ ବିଗ୍ରହ। ଆନ୍ ଅନୱାଲ୍ଡ ୱାଇଡନେସ୍, ୱାଇଡନେସ୍ ହେଉଛି ବିଶାଳ, ବିସ୍ତୃତ, କଳ୍ପନା ବି କରିପାରିବେନି ସେ କେତେ ବିରାଟ, କେତେ ବିଶାଳ। ଅନୱାଲ୍ଡ, ଯାହାର ସୀମିତତା ନାହିଁ, ଅସୀମ। ଆଣ୍ଡ ଏ ଫାଦମଲେସ୍ ପଏଣ୍ଟ, ଅତଳ ସ୍ପର୍ଶୀ ଏକ ବିନ୍ଦୁ, ଏମିତି ଏକ ବିନ୍ଦୁ ଯାହା ଭିତରକୁ ଚାଲିଥିବେ, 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 କେତେ ବାଟ କହିହେବନି। ଆପଣ ଯଦି କହିବେ ଗୋଟେ ସାଧାରଣ ଭାବରେ ମଣିଷର ଯଦି ଭିତରକୁ ଯିବା କଥା ଚିନ୍ତା କରିବେ, ସେ ସାଙ୍ଗେ ସାଙ୍ଗେ ହସିଦେବ, କଣ ମଣିଷ, ଏଇ 6 ଫୁଟର ମଣିଷଟା, 5.5 ଫୁଟର ମଣିଷଟା କେତେ ଗଭୀରକୁ ଯିବ? ଫାଦମଲେସ୍ ପଏଣ୍ଟ କହୁଛନ୍ତି। ଅନ୍ତତଃ ଆପଣମାନେ ଆଜି ଶନିବାର, କାଲି ରବିବାର ଯାଇଥିବେ, କିଛି ନହେଲେ ତ ଗୋଟେ ଛେଳି କୁକୁଡ଼ା ତ କଟା ହଉଥିବ, ତାକୁ ଦେଖିଥିବେ। ସେ ଖାଆନ୍ତୁ ନ ଖାଆନ୍ତୁ, ତ ଦେଖିଥିବେ ଜୀବନରେ କେବେ ନା କେବେ। କେତେ ଫାଦମଲେସ୍ ମାନେ ଗଣେଇ ତ ହେଇ ସରିଯାଉଛି, ଓଜନ ଏତିକି, ଡେପ୍ଥ ଏତିକି, ମଣିଷର ଆଉ ଟିକେ ବେଶୀ, କିନ୍ତୁ ସେ କହୁଛନ୍ତି କେତେ ଗଭୀର ତାର କଳ୍ପନା କରିହବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the truth of all these cryptic shows in space. The truth of all, ସବୁ ଗୁଡାକର ହଉଛନ୍ତି ସତ୍ୟ, ସବୁ ଗୁଡାକ ପଛର ସିଏ ହଉଛନ୍ତି ସତ୍ୟ। ଏବଂ ସିଏ ହଉଛନ୍ତି କଣ ନା cryptic shows in space. Cryptic ମାନେ ହଉଛନ୍ତି ଗୁପ୍ତ ବା ରହସ୍ୟମୟ, ସେଇ ଯୋଉଠିକି ଗଲେ ହିଁ କେବଳ ଜାଣିବେ। କେମିତି ରହସ୍ୟମୟ ତାକୁ ଆପଣଙ୍କୁ ବୁଝେଇବେ? ଯିଏ ଯାଇଛନ୍ତି ସେ ଲେଖିଦେଇ ଯାଇଛନ୍ତି, କାରଣ ସେ ସବୁ ଗୁଡାକର ଉର୍ଦ୍ଧ୍ୱରେ ଦେଖିଲେ, ଗଲେ, ପ୍ରବେଶ କଲେ, ଲେଖିଲେ। ଏବଂ ଆମକୁ ସାଧନା କରିବାକୁ ପଡିବ, କୋଉ ବାଟରେ ଯିବ ତାହା ମଧ୍ୟ କହିଦେଇ ଯାଉ, କିନ୍ତୁ ପାର୍ଥକ୍ୟ ଆମେ ଯିବା ପାଇଁ ରାଜି ନୁହଁ। The real towards which our strivings move, ସେଇ ହଉଛନ୍ତି ସେଇ ବାସ୍ତବ, ସେଇ ଦିବ୍ୟ ସତ୍ତା ଯାହା ଅଭିମୁଖେ ଆମର ସାଧନାର ସମସ୍ତ ପ୍ରୟାସ ଚାଲିଛି, ଉର୍ଦ୍ଧ୍ୱମୁଖୀ ହେଇ ଚାଲିଛି। ଆମେ କେବଳ ତାଙ୍କରି ପାଇଁ ହିଁ ବଞ୍ଚିଛୁ, ତାଙ୍କରି ପାଇଁ କାମ କରୁଛୁ, ତାଙ୍କରି ପାଇଁ ଚାଲିଛୁ, ତାଙ୍କରି ପାଇଁ ଆମର ଯୋଉ ବିବର୍ତ୍ତନବାଦର ଯୋଉ ଗତି, ଉର୍ଦ୍ଧ୍ୱ ଗତି ହଉଛି ତାଙ୍କରି ପାଖରେ ପହଞ୍ଚିବା ପାଇଁ। The secret grandiose meaning of our life, ଆମ ଜୀବନର ମହାନ ଗୁହ୍ୟ ମର୍ମ ହଉଛନ୍ତି ସିଏ। ଗତକାଲି ଆମେ ଏଇ ପର୍ଯ୍ୟନ୍ତ ଜାଗିଥିଲେ, ଆଜି ତାର ଆଉ ଗୋଟିଏ ସ୍ତରକୁ ଯିବା। ଶ୍ରୀ ଅରବିନ୍ଦ ପୁନର୍ବାର କଣ ଲେଖୁଛନ୍ତି, ସେଇଥିପାଇଁ ବାରମ୍ବାର କୁହାଯାଇଛି ଯେ ସେଇ ଜିନିଷକୁ ବୁଝିବା ପାଇଁ ସେଇ ହଉଛନ୍ତି ଗୁହ୍ୟ ସତ୍ତା, ଭଗବାନ ହଉଛନ୍ତି ସିକ୍ରେଟ, ତାଙ୍କ ବିଷୟରେ ସମସ୍ତ ଜ୍ଞାନ ହଉଛି ସିକ୍ରେଟ ନଲେଜ। ତାକୁ ଜାଣିବାଟା ନିହାତି ଦରକାର ଥିଲା, ଆବଶ୍ୟକ ମଧ୍ୟ ଥିଲା। ସେଇଥିପାଇଁ ଆମକୁ ଶ୍ରୀ ଅରବିନ୍ଦ ଏକ ବିରାଟ ଚେତନା, ବିଶାଳ ଚେତନା ଭିତରକୁ ଯିବା ପୂର୍ବରୁ ଅନ୍ତତଃ ତାଙ୍କ ନିଜ ଭାଷାରେ ଏକ ନିଚ୍ଛକ ସତ୍ୟ, ବାସ୍ତବ ସତ୍ୟକୁ ଉଦ୍ଘାଟନ କରିଦେଇକରି ଆମକୁ ଜଣାଇ ଦେଇଗଲେ, ଯାହା ବିନା ଆମେ ଆଗକୁ ଯାଇପାରିବା ନାହିଁ। କାରଣ ଏପର୍ଯ୍ୟନ୍ତ ଆମେ ଯୋଉ ପୃଥିବୀ ଭିତରେ ବସୁଛନ୍ତି, ଯୋଉ ବାଟରେ ଆମେ ଯୋଉ ମାର୍ଗରେ ଆମେ ଚାଲିଛନ୍ତି, ଅନେକ ଲୋକ ଯାଇଛନ୍ତି ସେଟା ମାର୍ଗରେ, ଅନେକ ବାଟ ଯାଇଛନ୍ତି, କେତେ ବାଟ ଯାଇଛନ୍ତି, କେଉଁଠି ପହଞ୍ଚନ୍ତି ତା କହିପାରିବୁ ନା। କାରଣ ଫାଦମଲେସ୍ ପଏଣ୍ଟ ବୋଲିକିରି କହୁଛନ୍ତି। ଫାଦମଲେସ୍ ମାନେ ନୁହଁ ଯେ 6 ଫୁଟ ମଣିଷଟା ତା ଭିତରେ ହୃଦୟଟା, ହୃଦକେନ୍ଦ୍ର ଭିତରେ ଆଉ କେତେ ଥିବ, ସେମିତି କାହା କଳ୍ପନା ନାହିଁ। ସେଇଥିପାଇଁ ଆମକୁ ଦେଖେଇ ଦେଇଗଲେ।
ଆଜି ଯୋଉ ପାଞ୍ଚ ଛଅଟି ଲାଇନ ଆମେ ତାକୁ ପଢିବାକୁ ଥରେ ଚେଷ୍ଟା କରିବା। A treasury of honey in the combs of God. In the combs of God, combs ହଉଛି ମଧୁଫେଣା। ଭଗବାନଙ୍କର ମଧୁଫେଣାରେ ଇଏ ହଉଛନ୍ତି ସେଇ ମଧୁର, ସେଇ ମଧୁଚକ୍ର। ସେ ହଉଛନ୍ତି ଭଗବାନଙ୍କର ମଧୁଚକ୍ରରେ ମଧୁର ଏକ ଭଣ୍ଡାର, ଟ୍ରେଜର, ଭଣ୍ଡାର। ସେଠି ସବୁ ଯାକ ସ୍ୱାଦିଷ୍ଟ। ମଧୁ ସିନା ଦେଖିଲା ବେଳକୁ ଆପଣମାନେ ଆଗକୁ ଯାଉଛନ୍ତି। ଗୋଟେ ସୁନ୍ଦର କଥା ମୋର ମନେ ପଡୁଛି, ଗୋଟେ ଗଛରେ ଗୋଟେ ମଧୁ ଫେଣାଟେ ହେଇଛି, ତାକୁ ଗୋଟେ ଲୋକ ଚଢୁଛି ଖାଇବା ପାଇଁ। ସେ ଜାଣିପାରୁନି, ତାର ଇଚ୍ଛା ଅଛି ମଧୁ ଖାଇବ, ମଧୁକୁ ହନି, ମହୁ ତାକୁ ଖାଇବାକୁ ଯାଉଛି। ସେଟା ଏମିତି ଚାଲିଛି, ଯେଉଁଠି ମଧୁ ଖାଇବାକୁ ଯାଉଛି ସେଠି ପ୍ରବଳ ମାନେ ମକ୍ଷିକା। ସେ ଯୋଉ ଡାଳ ଉପରେ ଠିଆ ହେଇକିରି ହାତ ବଢଉଛି ସେ ହଉଛି ଭଙ୍ଗା ଡାଳ। ଯଦି ହାତ ପୁରେଇବ ମକ୍ଷିକା ତାକୁ ଦଂଶନ କରି ଫେରି ପାରିବନି। ଯାହା ଉପରେ ଗୋଡ ଦେଇକରି ସେ ମକ୍ଷିକା ଖାଇବାକୁ ଯାଉଛି ସେ ହଉଛି ଏକ ଭଙ୍ଗା ଡାଳ। ଉପରକୁ ଯଦି ଚାହିଁଲା ବେଳକୁ ଗୋଟେ ସାପଟା ମାରିବା ପାଇଁ, ଚୋଟ ମାରିବା ପାଇଁ ବସିଛି। ଯଦି ଡେଇଁ ପଡିବ ତଳକୁ ତାହେଲେ ତଳେ କିମ୍ଭୀର ଆଁ କରି ବସିଛି ପାଣି। ଯଦି କୌଣସି ପ୍ରକାର ଖସିକିରି ତଳକୁ ଆସିବ ତାହେଲେ ବାଘ ଖାଇଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଲୋକଟା ଅଛି, ତଥାପି ସେ ମଧୁ ଖାଇବ, ମଧୁ ପ୍ରତି ତାର ଲୋଭ। ଉପରେ ସର୍ପର ଦଂଶନ, ହାତ ପୁରେଇଲେ ମକ୍ଷିକାଙ୍କ ଦର୍ଶନ, ଡାଳ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ, ତଳକୁ ପଡିଗଲେ ଯଦି ପାଣି ଭିତରେ ପଡିବ କୁମ୍ଭୀର ସେତେବେଳେ ଆଁ କରିକି ରହିଛି, ଏବଂ ଯଦି କୌଣସି ପ୍ରକାର ଯଦି ଓହ୍ଲେଇକିରି ପଳେଇ ଆସେ ତାହେଲେ ବାଘ ଆଁ କରି ରହିଛି, ଅପେକ୍ଷା କରି ରହିଛି। ତଥାପି ମଣିଷ ଏ ସମସ୍ତର ମୃତ୍ୟୁର ଆହ୍ୱାନକୁ ଫେଡ଼ି ଜିହ୍ବା ଲାଳସାକୁ ନେଇ ମଧୁ ଖାଇବାରେ ବ୍ୟସ୍ତ ଯାଉଛି। ଏଇଆକୁ ଦେଖି ଦେଖି ସିଏ ଜାଣିପାରୁନି, କାରଣ ତାର ଏକମାତ୍ର ଲକ୍ଷ୍ୟ ହଉଛି ସେ ମଧୁ ପାଇବାକୁ ଯାଉଛି। ଏହାକୁ ଦେଖି ସାରିଲା ପରେ ପାଖରେ ଏକ ଟାଙ୍ଗରା ଭୂମି, ସେଇ ଟାଙ୍ଗରା ପାହାଡ ଉପରେ ଠିଆ ହେଇଥିବା ମଣିଷଟା କହୁଛି, ରେ ମଧୁ ପାଉଥିବା ମଣିଷ, ଦେଖ ତୋର ଅବସ୍ଥା ଏଇଆ, ଉପରେ ସାପ, ତଳେ ପାଣି ଭିତରେ କୁମ୍ଭୀର, ଆଉ ତଳେ ବାଘ ଅପେକ୍ଷା କରି ରହିଛନ୍ତି। ଯୋଉ ଡାଳରେ ଠିଆ ହେଇଛୁ ସେ କୋଉ ମୁହୂର୍ତ୍ତରେ ଭାଙ୍ଗିଯିବ, ସେ କାରଣ ଭଙ୍ଗା ଡାଳ, ଉପରେ ସାପ ଚଟ ମାରିବ। ଯଦି ମଧୁ ଫେଣାରେ ଯଦି ହାତ ପୁରେଇବୁ ଯୋଉଥିପାଇଁ ଲୋଭ କରି ଆସୁଛୁ, ତେଣୁ ମଧୁମକ୍ଷିକାର ଦଂଶନ। କାହିଁକି ମଧୁ ଖାଇବାକୁ ଯାଉଛୁ? ଜୀବନରେ ମରିବା ତ ସୁନିଶ୍ଚିତ। ତେଣୁ ତାକୁ ଆଭଏଡ କରିବା ପାଇଁ ଚିନ୍ତା ନ କରିବାକୁ ଚାହୁଁଥିବା ମଧୁମକ୍ଷିକା ସେଇ ଯୋଉ ଲୋକଟା ଠିଆ ହଉଛି, ହଠାତ୍ ଦେଖିଦଉଛି ଯୋଉ ଲୋକଟା ଡାକୁଛି ତାକୁ, ଯେ ମଧୁ ପାଇ ମଧୁପାନ କରିବାକୁ ଯାଉଥିବା ମଣିଷଟା, ତୁ ଏବେ ସତର୍କ ହୁଅ, ନିବୃତ୍ତ ହୁଅ, ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କର। ସେତିକିବେଳେ ସେ ଉପରେ ଥିବା ମଣିଷଟା ତାକୁ ଦେଖିଦେଇକିରି କହୁଛି, ଆରେ ହେ, ତୁ ଯୋଉ ଟାଙ୍ଗରା ପାହାଡ ଉପରେ ଯୋଉ ଭୂମି ଉପରେ ଠିଆ ହେଇଛୁ ସେଠି ଦେଖନି ନା କଣ, ସେ ଯୋଉ ଅତଡା ଖସୁଛି, ସେଇ ଯୋଉ ପଥର ଖଣ୍ଡଟା ଭାଙ୍ଗି ପଡୁଛି, ତୁ ଚିନ୍ତା କରନି, ସେଇ ଉପରୁ ଯଦି ଖସି ପଡିବୁ ତୁ ମରିଯିବୁ ତ। ତେଣୁ ନିଜେ ଆଗେ ବଞ୍ଚ, ତାପରେ ମତେ ମୋ ଜୀବନ କଥା ଚିନ୍ତା କରିବୁ। ତେଣୁ ଦୁଇ ଜଣ ଯାକ, ଜଣେ ଅନ୍ୟକୁ ବଞ୍ଚେଇବାକୁ ବଞ୍ଚିବାକୁ ଉପଦେଶ ଦଉଥିଲା ବେଳେ ନିଜେ ଜାଣିନି ମୁଁ ବଞ୍ଚିବି କି ନାହିଁ, କାରଣ ଅତଡା ଖସିବା ଆରମ୍ଭ କରୁଛି। ସେତେବେଳେ ନିଜେ ନିଶ୍ଚିତ ମୃତ୍ୟୁର ଅଭର, ଜିହ୍ବା ଲାଳସାକୁ ତ୍ୟାଗ ନ କରିପାରି ନିଶ୍ଚିତ ମୃତ୍ୟୁର ଗହ୍ୱର ଭିତରେ ସେଇ ଚକ୍ରବ୍ୟୁହ ଭିତରେ ପଶିଥିବା ମଣିଷଟାଏ ତାକୁ ତାର ନିଜ ମୃତ୍ୟୁକୁ ଭରସା ନାହିଁ, ସେ ଆରଟାକୁ କହୁଛି ତୁ ନିଜକୁ ଆଗେ ବଞ୍ଚା। ତେଣୁ ଚିନ୍ତା କରି ଦେଖନ୍ତୁ, ଲୋଭ ଲାଳସା ଜୀବନ କେମିତି କଣ ମଣିଷକୁ ମୃତ୍ୟୁ ପାଖକୁ ଟାଣି ନେଇ ଯାଉଛି, ଯନ୍ତ୍ରଣା ପାଖକୁ ଟାଣି ନେଉଛି, କିନ୍ତୁ ଆମେ ଜାଣିନାହୁଁ। ନିଜକୁ ଯିଏ ବଞ୍ଚେଇବ ସେ ଦୁନିଆକୁ ବଞ୍ଚେଇ ଦେଇପାରିବ। ଯେପର୍ଯ୍ୟନ୍ତ ନିଜକୁ ନ ବଞ୍ଚେଇଛ ସେ ପର୍ଯ୍ୟନ୍ତ ଦୁନିଆକୁ ବଞ୍ଚେଇବାର ସମ୍ଭାବନା କେତେ ଆପଣ ଜାଣିପାରୁନାହାନ୍ତି। ତେଣୁ ଆଗେ ଦୁନିଆକୁ ବଞ୍ଚେଇବାକୁ ଚିନ୍ତା କରିବା ପୂର୍ବରୁ ଆଗେ ଦେଖନ୍ତୁ ନିଜେ ମୁଁ ବଞ୍ଚୁଛି କି ନାହିଁ। ତେଣୁ ନିଜେ ବଞ୍ଚିବାର ବାଟ ହଉଛି କିଏ ସେ, ମୁଁ କେବେ ନିଜକୁ ବଞ୍ଚେଇ ପାରିବିନି, ମୋ ଭିତରେ ଥିବା ଆତ୍ମା। ତେଣୁ ଆତ୍ମାର ସ୍ୱର ଯେପର୍ଯ୍ୟନ୍ତ ଆମେ ଶୁଣିନୁ, ବୁଝିନୁ, ସେ ପର୍ଯ୍ୟନ୍ତ ଏମିତି ଆମେ ଯାଉଥିବା, ଅସୁରକ୍ଷିତ ହେଇକିରି ଆମେ ବୁଲୁଥିବା। A treasure of honey in the combs of God, ଆତ୍ମା in the combs of God, ଭଗବାନଙ୍କର ମଧୁଫେଣାରେ ଇଏ ହଉଛନ୍ତି ମଧୁର ଭଣ୍ଡାର। A splendor burning in the tenebrous cloak. Splendor ହଉଛି ମାଧୁର୍ଯ୍ୟ, ଜ୍ୟୋତି। ତେଣୁ ଏ ଯୋଉ କହୁଛନ୍ତି ସେ ହଉଛନ୍ତି କଣ ନା ତମିସ୍ରାର ଆବରଣ ତଳେ, କ୍ଲୋକ୍ ଆବରଣ, ତାରି ଭିତରେ କଣ ହଉଛି ଏକ ଜାଜଲ୍ୟମୟ ଦୀପ୍ତି ହଉଛନ୍ତି ସେଇ। ଚାରିଆଡେ ଅନ୍ଧକାର, ଆଶା ନାହିଁ, ଦେଖାଯାଉନି, ସମ୍ଭାବନା ମଧ୍ୟ ନାହିଁ, କିଛି କହି ହଉନି, କିନ୍ତୁ ତାରି ମଧ୍ୟରେ ସେ ହଉଛନ୍ତି ଏକ ସ୍ପ୍ଲେଣ୍ଡର, ସେ ହଉଛନ୍ତି ତେଜସ୍ମୟ ତେଜଦୀପ୍ତ ଏକ ଦୀପ୍ତି। କୋଉଠି ଜଳୁଛନ୍ତି ନା ଇନ୍ the ଟେନିବ୍ରସ୍ କ୍ଲକ୍, ଅନ୍ଧାରର ସେଇ ଆବରଣ ଭିତରେ ଜଳୁଛନ୍ତି। It is our glory of the flame of God. It is our glory, ସେ ହଉଛନ୍ତି ଆମର ମହିମା। କୋଉଠି? In the flame, in the Glory of the flame of God, flame of God, ଭଗବାନଙ୍କର ସେଇ ଯୋଉ ଶିଖା, ଅଗ୍ନିଶିଖା, ଭାଗବତ ଅଗ୍ନିଶିଖା, ତାର ସେ ହଉଛନ୍ତି ପ୍ରକୃତରେ ସେଇ ହଉଛନ୍ତି ଉତ୍କର୍ଷ, ସେଇ ହଉଛନ୍ତି ଆମର ଗ୍ଲୋରି, ମହିମା। Our golden fountain of the world's delight. ଯୋଉ ପାର୍ଥିବ ଆନନ୍ଦ ଅଛି, ଭାଗବତ ଆନନ୍ଦ ଅଛି, ହିରଣ ତା ଭିତରେ ସିଏ ହଉଛନ୍ତି କଣ? ବିଶ୍ୱ ଆନନ୍ଦରେ ଆମର ହିରଣ୍ମୟ ନିର୍ଝର, ସେ ନିର୍ଝର, ଗୋଲ୍ଡେନ ଫାଉଣ୍ଟେନ, ଫାଉଣ୍ଟେନ ମାନେ ଝରଣା, ନିର୍ଝର, ସ୍ୱର୍ଣ୍ଣମୟ, ସ୍ୱର୍ଣ୍ଣାଭ fountain of the world's delight. ଆମରି ଭିତରେ ଯେତେବେଳେ କଳ୍ପନା କରି ଦେଖନ୍ତୁ, ନଦୀଟା କେବେ ଚିନ୍ତା କରିନଥାଏ ଏଡ ବଡ ନଦୀ ଯାବ, ଏତେ ହଜାର କିଲୋମିଟର ଯାଇକି ସମୁଦ୍ର ଭିତରେ ମିଶିବ। କେମିତି କଣ ତିଆରି ହେଇଥିଲା? ସେ କଣ ଜାଣିଥିଲା, କଳ୍ପନା କରିଥିଲା, ମୁଁ ଏମିତି ଗୋଟେ ପ୍ଲାନ୍ କରିଥିଲା ଏଇଭଳିଆ ଯିବି? ହଠାତ୍ ସେ ପାହାଡରେ ମେଘମାଳ ଗୁଡାକ ଯାଇକରି ବାଡେଇ ହେଲେ, ତେଣୁ ପାଣି ଗୁଡାକ ଖସିଗଲେ, ତାକୁ ରଖିପାରନ୍ତି ନାହିଁ, ଧରି ପାରନ୍ତି। ଯେତେବେଳେ ଆସିକିରି ପହଞ୍ଚିଲା ତଳେ ତଳେ ଧୀରେ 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 ଆସି ଗୋଟେ ଜାଗାରେ ଜମା ହେଲା। ଜମା ହେଇକରି ଧୀରେ ଧୀରେ ଫୁଲିବା ଆରମ୍ଭ କଲା। ତେଣୁ କହିଲା, ଏଠି କଣ ଫୁଲିବି? ତେଣୁ କଣ କରିବି? ସେଇ କୂଳ ଲଙ୍ଘନ କଲା। କୂଳ ଲଙ୍ଘନ କରିକି ଧୀରେ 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 ସେଇ ଉପତ୍ୟକା ଭିତରକୁ ମାଡି ଚାଲିଲା। ମାଡି ଚାଲିଲା ଚାଲିଲା ଚାଲିଲା। ତାପରେ ଭାବିଲା, ଯେପର୍ଯ୍ୟନ୍ତ ମୁଁ ଲୁଚିକିରି ମେଘଟିଏ ହେଇ ରହିଥିଲି ଠିକ ଥିଲା, ବାଡେଇ ହେଇକିରି ତାହେଲେ ଏଣେ ତେଣେ ପଳେଇ ଯାଉଥିଲି ଠିକ ଅଛି, ଯେତେବେଳେ ପର୍ଯ୍ୟନ୍ତ ଫାଉଣ୍ଟେନ ଥିଲି ଠିକ ଅଛି, ଝରଣା ଟିକେ ନିର୍ଝର ହେଇକି ଥିଲି ସେ ପର୍ଯ୍ୟନ୍ତ ଠିକ ଥିଲା। ବର୍ତ୍ତମାନ କଣ ହବ ନା ତା ଭିତରୁ ବାହାରି ଆସିବି। ବାହାରି ଆସିଲିନି, ଏକ ଥରେ ତଳେ ବାହାରିକିରି ଉପତ୍ୟକା ଭିତରକୁ ଆସିଲିଣି, ମୁଁ ଚାଲିବି ହିଁ ଚାଲିବି। ନିମ୍ନ ଗା ନିମ୍ନମ ଗଚ୍ଛତି ଯା, ତଳକୁ ଯିଏ ଚାଲିଯାଏ ସିଏ ହଉଛି ନିମ୍ନଗା ବା ନଦୀ। ତେଣୁ ସେ କୋଉଠି ଅପେକ୍ଷା କଲା ନା, ଅବିରାମ ଭାବରେ ଚାଲିଲା। ଏତେ ସହଜ ନଥିଲା ଏମିତି ଯୋଉ ରାସ୍ତାଟା, ଯୋଉ ନଦୀଟା ଦେଖୁଛନ୍ତି, ଏତେ ସହଜ ନଥିଲା। ତାକୁ ରାସ୍ତା ତିଆରି କରିବାକୁ ହିଁ ପଡିଲା। ଏବଂ ରାସ୍ତା ତିଆରି କରି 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 କେତେ ଯୁଗ ଲାଗିଛି, କେତେ ଜନ୍ମ ଲାଗିଛି, ଯାହା ହଉ ଲାଗି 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 ସବୁ ଯାକ ବାଧାବନ୍ଧନକୁ ଛାଡିକିରି ଆସିକିରି ସମୁଦ୍ର, ତାର ପ୍ରାଣପ୍ରିୟ ସମୁଦ୍ର, ଯୋଉଥିରୁ ସେ ବାହାରିଥିଲା ଏବଂ ଯାହା ପାଇଁ ଯାଉଥିଲା, ମିଶିବା ପାଇଁ ସେ ଧାଇଁଥିଲା, ତାରି ଦେହରେ ସେ ମିଶି ଯାଉଛି। ଆଉ golden fountain of world's delight. Fountain ଯେତେବେଳେ ଥିଲା ସେତେବେଳେ ସେ ସମୁଦ୍ର ମାନେ ଝରଣା ନିର୍ଝର ପାହାଡ ଭିତରକୁ ସେ ନିର୍ଝର ପର୍ଯ୍ୟନ୍ତ କେହି ଯାଉନଥିଲେ। କିନ୍ତୁ ଯେତେବେଳେ ସେ ବହିଗଲା, ସମସ୍ତେ ତା ପାଖକୁ ଆସିଲେ। କିଏ ପାଣି ପିଇବାକୁ ଆସିଲା, କିଏ ତୋଷିତ ହବା ପାଇଁ, କିଏ ଶୋଷିତ ହବା ପାଇଁ, କିଏ ଜଳମଗ୍ନ ହବା ପାଇଁ, କିଏ ସ୍ନାନ କରିବା ପାଇଁ, କିଏ ଶାନ୍ତି ପାଇବା ପାଇଁ, କିଏ ତା ଭିତରେ ଅବଗାହନ କରିବା ପାଇଁ, କିଏ ବ୍ୟବସାୟ କରିବା ପାଇଁ। ତେଣୁ ଲୋକ ଆସିଲେ। ୱାର୍ଲଡସ ଡିଲାଇଟ୍ ସେ ହେଇଗଲା। An immortality cowled in the cape of death. Cape of death, ମୃତ୍ୟୁର ଗହ୍ୱର ଭିତରେ ସେ ହଉଛନ୍ତି କଣ? ଇମୋର୍ଟାଲିଟି, ଅମରତ୍ୱ ସିଏ ହଉଛନ୍ତି। ସେଇ ମୃତ୍ୟୁର ହଉଛନ୍ତି କଣ? ଆଚ୍ଛାଦନ ତଳେ ସେ ହଉଛନ୍ତି ଅମରତ୍ୱ। କାଉଲ୍ଡ, କାଉଲ୍ଡ ମାନେ ହଉଛି ଯୋଉ କଣ ହଉଛନ୍ତି? ଆଚ୍ଛାଦିତ, ଘୋଡ଼ଣ ଦ୍ଵାରା ଯିଏ ହଉଛନ୍ତି ଢଙ୍କି ହେଇଯାଇଛନ୍ତି। A shape of our unborn divinity, unborn divinity, ଯୋଉ ଦିବ୍ୟତା ଏପର୍ଯ୍ୟନ୍ତ ଜନ୍ମ ହେଇନି, yet to born, unborn, ତାର ରୂପ, ତାର ଭାସ୍ୱର ହଉଛନ୍ତି ସିଏ। ଚମତ୍କାର ଚିନ୍ତା, ଯାହାଙ୍କ ବିନା ଆଉ କିଛି ନାହିଁ, ଯାହାଙ୍କ ବିନା କିଛି ନାହିଁ, ତାକୁ ହିଁ ଜାଣିବାକୁ ଆମେ ଯାଉନୁ। ଆମେ ଯାହାକୁ ଦେଖୁଛନ୍ତି ସିଏ ହଉଛନ୍ତି ବାହ୍ୟ ରୂପ, ତାକୁ ନେଇକରି ଆମେ କିଛି କରିପାରିବା ନାହିଁ। ଯାହାକୁ ନିହାତି ଦରକାର ଜାଣିବା, ଯାହାକୁ ନେଇକରି ଆମେ ବଞ୍ଚିବା, ଯାହାକୁ ଜାଣିବା, ବୁଝିବା ଏବଂ ଯାହାକୁ ନେଇ ବଞ୍ଚିବାଟା ଆମ ଜୀବନର ଏକମାତ୍ର ହଉଛନ୍ତି ଯାହାକୁ ଧ୍ୟେୟ, ଆମେ ତାଙ୍କୁ ହିଁ କେବଳ ଗ୍ରହଣ କରୁନୁ, ତାଙ୍କୁ ଛାଡିକିରି ଆମେ କଣ କରୁଛୁ? ଜୀବନ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ। ସେ ହେଲେ ଭଗବାନଙ୍କ ମଧୁଚକ୍ରରେ ମଧୁର ଏକ ଭଣ୍ଡାର। ତମିସ୍ରାର ଆବରଣ ତଳେ ସେ ଏକ ଜାଜଲ୍ୟମୟ ଦୀପ୍ତି। ଚାରିପଟେ ଅନ୍ଧାର, କିନ୍ତୁ ସେ ଜାଜଲ୍ୟମୟ ଦୀପ୍ତି। ଆମର ସକଳ ଉତ୍କର୍ଷ ହେଲା ସେହି ଭଗବତଙ୍କର ଭାଗବତ ଅଗ୍ନିଶିଖା। ବିଶ୍ୱ ଆନନ୍ଦର ସେ ଏକ ହିରଣ୍ମୟ ନିର୍ଝର। ମୃତ୍ୟୁ ରୂପ ଏକ ବାହ୍ୟ ପୋଷାକର ଆଚ୍ଛାଦନ ତଳେ ସେ ଅମରତ୍ୱ। ବାହ୍ୟ ପୋଷାକ ହଉଛି ମୃତ୍ୟୁ, ଏ ଶରୀର ଚାଲି ଯାଉଛି, କିନ୍ତୁ ସିଏ ଅମର, ଅଜର ଅମର, ମୃତ୍ୟୁ, ଇମର୍ଟାଲ। ସେ ହେଲେ ଆମ ଅଜାହତ ଦିବ୍ୟତାର ସ୍ୱରୂପ, ଯେ କି ଏପର୍ଯ୍ୟନ୍ତ ଯୋଉ ଦିବ୍ୟତା ଜନ୍ମ ନେଇନାହିଁ, ତାର ସ୍ୱରୂପ ହଉଛନ୍ତି ସେ। ତେଣୁ ସବୁ ଯାକ କଣ୍ଟିନ୍ୟୁଅସଲି କେବଳ ଆତ୍ମା ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହା ଭିତରକୁ ଆମେ କେବଳ ଯାଇନୁ, କଳ୍ପନା କରୁନୁ, ସମସ୍ତେ ଆମେ ଚାଲିଛନ୍ତି। ଜାଣିବାଟା ନିହାତି ଦରକାର। ଯାହାକୁ ଯିଏ ମତେ ନେଇକରି ଯିବ, ମୁଁ ତାହାକୁ କେମିତି କଣ ରହିବି? ଚିନ୍ତା କରି ଦେଖନ୍ତୁ। ଯେତେବେଳେ ଆଜି ଆଫ୍ଟରନୁନରେ ଜଣେ ଫୋନ କରିଥିଲେ, ଅନେକ ଦିନ ପରେ ଜଣେ ମହିଳା ଜଣେ ଅପା ଜଣେ ଫୋନ କରିଥିଲେ। ତାଙ୍କରି ସହିତ ବସିକରି କଥାବାର୍ତ୍ତା ହଉ ହଉ ସେଇ ଜିନିଷ ପଡିଲା କଣ, ମୁଁ କଣ ଥିଲି ଅତୀତର କଥା ଭୁଲି ଯାଆନ୍ତୁ, ଯୋଉଦିନ ବାହା ହେଲି, ଯାହାର ହାତ ଧରିଲି, ମୁଁ ସେଇଦିନ ଠାରୁ ଗୋଟିଏ ଜିନିଷ ଚିନ୍ତା କରିନେଲି ଯେ ଆଙ୍କରି ସାଙ୍ଗରେ ମୋର ବଞ୍ଚିବାର ଅଛି। ମୁଁ ଜାଣିନି ସେ କେମିତି ବଞ୍ଚୁଛନ୍ତି, କଣ କରୁଛନ୍ତି, ତାଙ୍କ ଇତିହାସ, ଅତୀତ, ଭବିଷ୍ୟତ କଥା ମୁଁ ତିଳେ ମାତ୍ର ଚିନ୍ତା କରୁନାହିଁ। କିନ୍ତୁ ସେ କହୁଛନ୍ତି, ମୁଁ ସେଇଦିନ ଠାରୁ ଚିନ୍ତା କରି ଆଙ୍କରି ସାଙ୍ଗରେ ଯିବାକୁ ପଡିବ, ତେଣୁ ତାଙ୍କୁ ନେଇକରି ମତେ ଯିବାକୁ ପଡିବ। ମୁଁ ସେତେବେଳେ ବସିକରି ଭାବୁଥାଏ, ସିଏ ବି ମଧ୍ୟ ଯୋଉ ତା ମାନେ ଏତେ ଦିନ ପର୍ଯ୍ୟନ୍ତ ତୁ ବାହା ହେବା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତୋ ମା ବାପା ଏତେ ଦୂର ନେଇକରି ଏତେ ଟିକେ କଲେ, ଗୋଟେ ଅନାବଧ୍ୟ ପରିବାରରୁ ଆଣିକରି ପୋଷ୍ୟ କନ୍ୟା କରି ତତେ ମାଙ୍କ ପାଇଁ ନେଲେ, ସବୁ ଯାକ ଭୁଲିଗଲୁ କଣ ନା ମୋର ଯିଏ ତତେ ସେ ଜୀବନ ଦେଲା, ଯିଏ ତତେ ବାଟ ଦେଖେଇଲା, ଯିଏ ତତେ ପାଠ ପଢେଇଲେ, ଯିଏ ତୋ ସାଙ୍ଗରେ ଅଛନ୍ତି, ତାଙ୍କୁ ଭୁଲି ଯାଇକରି କଣ ନା ମୁଁ ଯାହାକୁ ବାହା ହେଇଛି ସେଇ ମୋର ସର୍ବେସର୍ବା, ଆଉ କିଛି ନୁହେଁ। ତେଣୁ କଳ୍ପନା କରି ଦେଖନ୍ତୁ, ଯିଏ ତ ନ ଜାଣିଛନ୍ତି ନାହିଁ, ଆମେ ସବୁ ଜାଣି ସାରିଲା ପରେ ବି କେଉଁ ସ୍ଥିତିରେ ଅଛୁ, ତାହା ହିଁ କେବଳ କଳ୍ପନା କରିବା ଦରକାର। ତେଣୁ ପଢିବାକୁ ଯିବା, ଆଉ ଟିକେ ତା ଭିତରକୁ ଯିବା। ଶାଶ୍ୱତତା ଏବଂ ନଶ୍ୱରତା ଭିନ୍ନ ନୁହନ୍ତି। ଶାଶ୍ୱତତା ଏବଂ ନଶ୍ୱରତା ଭିନ୍ନ ନୁହେଁ। ଏହା ଭଗବାନଙ୍କ ଭିତରେ ଏକ ଥିବା ଗଭୀର ତଥା ଅତୁଟ ସମ୍ବନ୍ଧ କିପରି ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହୋଇ ରହିଛି ଏବଂ ଶାଶ୍ୱତତାର ସମସ୍ତ ମହିମାକୁ ଅକ୍ଷୁଣ୍ଣ ରଖି ସେ କିପରି ମର୍ତ୍ତ୍ୟ ଜୀବନରେ ସଚେତନ ଏବଂ ସ୍ୱେଚ୍ଛାରେ ପ୍ରବେଶ କରିଛନ୍ତି, ତାକୁ ଧାରଣ କରି ରହିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ଶାଶ୍ୱତତା ଏବଂ ନଶ୍ୱର, ଶାଶ୍ୱତ ଯୋଉ ଆତ୍ମା କଥା କହୁଛନ୍ତି, ନଶ୍ୱରତା ଯୋଉ ଚାଲି ଯାଉଛନ୍ତି, ଦୁଇଟା ଭିତରେ ସମ୍ପର୍କ। ଆମରି ଭିତରେ ରହିଛନ୍ତି, ଚାଲି ଯାଉଛନ୍ତି, ଶାଶ୍ୱତ ବୋଲିକରି ଭାବୁଛନ୍ତି। ନଶ୍ୱର ଇଏ ଶରୀର ଭିତରେ ଯିଏ ଅଛନ୍ତି ସିଏ ମଧ୍ୟ ଚାଲି ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଆତ୍ମାର ଜନ୍ମ ଅଛି, ଆତ୍ମା ଜନ୍ମ ନେଉଛି, ପୁନର୍ଜନ୍ମ ନେଉଛି, କିନ୍ତୁ ସାଧାରଣ ଚେତନା ଯିଏ ରହୁଛନ୍ତି ସେ କଣ ବୁଝୁଛନ୍ତି ଦରକାର? ଶାଶ୍ୱତ ଏବଂ ନଶ୍ୱରତା ଭିନ୍ନ ନୁହନ୍ତି। ଏଠାରେ ଉଭୟଙ୍କ ଭିତରେ ଥିବା ଗଭୀର ତଥା ଅତୁଟ ସମ୍ପର୍କ କିପରି ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହୋଇ ରହିଛି, ସ୍ଥାୟୀ ଭାବରେ, ଏବଂ ଶାଶ୍ୱତତାର ସମସ୍ତ ମହିମାକୁ ଅକ୍ଷୁଣ୍ଣ ରଖି ସେ କିପରି ମର୍ତ୍ତ୍ୟ ଜୀବନରେ ସଚେତନତା ତଥା ସେଇ ଯୋଉ ନଶ୍ୱରତା ସେଠାରେ ପ୍ରବେଶ କରିଛନ୍ତି ଏବଂ ତାହାକୁ ଧାରଣ କରି ରଖିଛନ୍ତି, ତାହା ହିଁ ବର୍ଣ୍ଣନା ହେଇଛି। ତାହାରିକୁ ବର୍ଣ୍ଣନା କରିଛନ୍ତି। ସେ ଆସିଛନ୍ତି, ନିଜେ ନିଜେ ଓହ୍ଲେଇ ପଡ଼ିଛନ୍ତି, ଯୋଉ ଚୈତ୍ୟ ସତ୍ତା କଥା, ଆତ୍ମା କଥା କହୁଛନ୍ତି, ଧରି ରଖିଛନ୍ତି, ଚଳେଇ ରଖୁଛନ୍ତି, ଜନ୍ମ ଜନ୍ମ ଧରି ଆସୁଛନ୍ତି, ଜନ୍ମ ନଉଛନ୍ତି, ତାହାରି ବିଷୟରେ ବର୍ଣ୍ଣନା ହେଇଛି। ସେହି ଆତ୍ମା ଭଗବାନଙ୍କର ମହୁଫେଣାର ମଧୁର ଭଣ୍ଡାର ପରି ରହିଛନ୍ତି। ମଧୁର ଭଣ୍ଡାର, ମଧୁ ହଉଛି ମହୁ, ତାର ଭଣ୍ଡାର ପରି ସେ ରହିଛନ୍ତି। ମହୁ ହେଲା ଆନନ୍ଦର ପ୍ରତୀକ। ସମୟ ପୂର୍ବରୁ ଯୋଉ ମହୁ ଖାଉଥିବା ଲୋକ କଥା ଚିନ୍ତା କରନ୍ତୁ, ଚାରିପଟରେ ମୃତ୍ୟୁର ଜାଲ, କିନ୍ତୁ ତଥାପି ମଧ୍ୟ ମୁଁ ମହୁ, କାରଣ ସିଏ ହଉଛି ଆନନ୍ଦର ପ୍ରତୀକ। ପ୍ରତ୍ୟେକ ଜୀବ ମହୁଫେଣାର ଗୋଟିଏ ଗୋଟିଏ ଏକକ ସଦୃଶ, ଯାହା ତାଙ୍କର ମହୁରେ ଭରପୁର ହେଇ ରହିଛି। ପ୍ରତ୍ୟେକଙ୍କ ଭିତରେ ସେହି ମହୁ, ସେଇ ମହୁ ପ୍ରତ୍ୟେକଙ୍କ ଭିତରେ ତାଙ୍କ ମହୁରେ ଭରପୁର ହେଇ ରହିଛି। ଅନନ୍ତ ରୂପର ପ୍ରକାଶ ମଧ୍ୟରେ ତାଙ୍କର ମାଧୁର୍ଯ୍ୟ ବିଚ୍ଛୁରିତ ହେଇ ରହିଛି। ସେଇଥିପାଇଁ କହୁଛନ୍ତି, ଯାହା ବି ଦେଖୁଛନ୍ତି, କହରେ କିଏ ସେ କାହାର କଣ ସବୁଜ ଏ ବନ ନୀଳ ଆକାଶ। କୋଉ କବିତା ପଢୁଥିବେ, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶ। ଯାହାକୁ ଦେଖୁଛନ୍ତି ସବୁ ଯାକ ଭିତରେ ଭଗବାନ ଅଛନ୍ତି। ଯାହାକୁ ଯେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, Beauty is his footprint showing us where he has passed. ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖେଇ ଦଉଛି କେଉଁ ବାଟ ଦେଇକି ସେ ଯାଇଛନ୍ତି। ତାଙ୍କର ଅବଗୁଣ୍ଠିତ ଆନନ୍ଦର ମଧ୍ୟରୁ ଏ ବିଶ୍ୱ ରୂପ ଗ୍ରହଣ କରିଛି। ଅବଗୁଣ୍ଠିତ, ଘୋଡେଇକିରି, ଅବଗୁଣ୍ଠନ ଯୋଉ ଓଢ଼ଣୀ ପକେଇଛନ୍ତି, ଆନନ୍ଦର ମଧ୍ୟରୁ ଏ ବିଶ୍ୱ ରୂପ ଗ୍ରହଣ କରିଛନ୍ତି। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, A hidden Ananda is at the root of things. ଆମ ଜୀବନରେ ଯେଉଁ ଆନନ୍ଦ ଆମେ ଅନୁଭବ କରୁଛୁ, ସେହି ଆନନ୍ଦର ଭଣ୍ଡାରରୁ ସଞ୍ଚରିତ ହେଇକରି ଆସୁଛି। ସେଇ ଯୋଉ ଅକ୍ଷୟ ଯୋଉ ପୂର୍ଣ୍ଣ ଆନନ୍ଦରୁ କ୍ଷରିତ ହେଇକରି ସଞ୍ଚାଳିତ ହୋଇକରି ଆସୁଛି। ଆମ ବାହ୍ୟ ବ୍ୟକ୍ତିତ୍ୱର ଅନ୍ଧକାରମୟ ଆବରଣ ତଳେ ସେହି ଆତ୍ମାଙ୍କର ବହ୍ନି ପ୍ରଜ୍ୱଳିତ ହଉଛି। ଯୋଉ ବାହ୍ୟ ବ୍ୟକ୍ତିତ୍ୱ ଅଛି, ସିଏ ତାର ଯୋଉ ଆବରଣ ହଉଛି ଅନ୍ଧକାର, ତା ତଳେ ଆତ୍ମାଙ୍କର ବହ୍ନି ନିଆଁ ଜଳୁଛି, ସାଇକିକ ଫାୟାର ବୋଲିକରି ଯାହାକୁ ଆପଣମାନେ ଆମେ ଅନେକ ଥର ଆଲୋଚନା କରିଛୁ। ଏଠି ଆଉ ଗୋଟିଏ ବର୍ଣ୍ଣନା ମୁଁ ମାଧବ ପଣ୍ଡିତଙ୍କୁ କୋଟ୍ କରିବାକୁ ଚାହୁଁଛି। ଆମ ବାହ୍ୟ ବ୍ୟକ୍ତିତ୍ୱଟି ଗୋଟିଏ ଆଚ୍ଛାଦନ ପରି। ଆଚ୍ଛାଦନ ମାନେ ଯୋଉ ସାର୍ଟ ପିନ୍ଧୁଛନ୍ତି, ପ୍ୟାଣ୍ଟ ପିନ୍ଧୁଛନ୍ତି, କୋଟ୍ ପିନ୍ଧୁଛନ୍ତି, ସେଇଟା ହଉଛି ଗୋଟେ ଆଚ୍ଛାଦନ। ତେଣୁ ଯୋଉ ବାହ୍ୟ ବ୍ୟକ୍ତିତ୍ୱ ହଉଛି ସେଇଭଳି ଗୋଟେ ଆଚ୍ଛାଦନ। ଆଚ୍ଛାଦନ ଗୋଟେଇ ଦେଇ ସାରିଲା ପରେ, ମନେ କରନ୍ତୁ ଆପଣ ବସିଛନ୍ତି, ସାର୍ଟଟା ପିନ୍ଧି ଦେଇ ସାରିଲା ପରେ ଆପଣ ଆବୃତ ହୋଇଯିବେ। ସେମିତି ବାହ୍ୟ ବ୍ୟକ୍ତିତ୍ୱ ଗୋଟିଏ ଆଚ୍ଛାଦନ ପରି ଏବଂ ଏକ ମୁଖା ସଦୃଶ। ଏହା ତିମିରାଚ୍ଛନ୍ନ, ଅନ୍ଧକାରରେ ପରିପୂର୍ଣ୍ଣ, ଆଚ୍ଛନ୍ନ, ଅନ୍ଧକାରପୂର୍ଣ୍ଣ, କିନ୍ତୁ ତୁଚ୍ଛ, ଏବଂ ତାହା ଭିତରେ ଅନ୍ଧକାରପୂର୍ଣ୍ଣ ବା ତୁଚ୍ଛ, କିନ୍ତୁ ତାରି ଭିତରେ ଅଗ୍ନି ପ୍ରଜ୍ୱଳିତ ହଉଛି, ଯାହାକୁ ଚୈତ୍ୟାଗ୍ନି ବୋଲିକରି କହୁଛନ୍ତି। ଚୈତ୍ୟାଗ୍ନି ବୋଲିକରି କହୁଛନ୍ତି। କିଛି କଳ୍ପନା କରିପାରିବେନି ଯେପର୍ଯ୍ୟନ୍ତ ଆମରି ଭିତରେ ଆମେ ତାକୁ ଲୁଚେଇକି ଦେଖିପାରୁନୁ, ଜାଣିପାରୁନୁ, ତାକୁ ଅନ୍ଧାର, ତିମିରାଚ୍ଛନ୍ନ, ତମଗ୍ରସ୍ତ ଏଇଆକୁ କହୁଛନ୍ତି। କିନ୍ତୁ ତାରି ଭିତରେ ଯିଏ ରହିଛି ତାକୁ ଆମେ ଚିନ୍ତା କରିପାରୁ।
ଯଦି ସିଏ ଥରେ ବାହାରି ଆସିବେ, ତା ସହିତ ସଂଯୋଗ ହେଇଯିବ। ସେଇ ହଉଛି ଆପଣ କୋହିନୂର ହୀରା ପାଇଁ ଆପଣ ଲଣ୍ଡନ ଦୌଡ଼ିଛନ୍ତି, କିନ୍ତୁ ସିଏ ଯେ ସେଇ ଯୋଉ ହୀରା କୋହିନୂର ନୁହେଁ, ସତ କୋହିନୂରର ବିଭାବକୁ, ସୌନ୍ଦର୍ଯ୍ୟକୁ ଯିଏ ଗ୍ରହଣ କରି ରଖିଛି ଆମରି ଭିତରେ ଅଛି, ତା ପାଇଁ ଆମେ ଯାଉ। ଏହା ହେଲା ଅଭୀପ୍ସାର ଏଇ ଶିଖା, ଯାହା ଆମର ହୃଦୟରେ ଯଜ୍ଞବେଦୀରେ ଜଳୁଛି। ସାଇକିକ ଫାୟାର, ଚୈତ୍ୟାଗ୍ନି ହୃଦୟର ଯଜ୍ଞବେଦୀରେ ଜଳୁଛି। ଆମ ଅସ୍ତିତ୍ୱର ଆନନ୍ଦ ହେଲା ଏହା ହେଲା ଉତ୍ସ, ଡିଲାଇଟ୍ ଅଫ ଆୱାର ଏକ୍ଜିଷ୍ଟାନ୍ସ। ତାର ଯୋଉ ସୋର୍ସ ହେଉଛି ଏଇଆ। ପୁନର୍ବାର ଆଉ ଟିକେ ଆଗକୁ ଯିବା। ଯେତେ ଆ ବ୍ୟତୀତ ଆଉ କିଛି ଆନନ୍ଦ ହିଁ ନାହିଁ। ଏବେ ଯାହାକୁ ଆମେ ଆନନ୍ଦ ବୋଲିକିରି କହୁଛୁ, ସେ ଆନନ୍ଦର ଅର୍ଥ ହିଁ କିଛି ନାହିଁ, ଅର୍ଥ ହିଁ କିଛି ବୁଝିପାରୁନୁ। ଯାହାକୁ ଆନନ୍ଦ ବୋଲିକିରି କହୁଛୁ, ଆମେ କିଛି ଜାଣୁନା, ଜୀବନର ବାସ୍ତବତାକୁ ଆମେ ହୃଦୟଙ୍ଗମ କରୁନୁ। କାରଣ ଯିଏ ହଉଛି ଆନନ୍ଦ, ସେଇ ଯୋଉ ଆନନ୍ଦର ଉତ୍ସ ପାଇଗଲା ପରେ ଆମେ ଜାଣିବୁ। ସେ ଯେମିତି ରୁବେୟା କହିଲେ, ଆରେ ବାହାରେ ତ ବସନ୍ତ ଆସୁଛି, ମୁଁ ବି ଜାଣିଛି, କାରଣ ଏଇ ସମୟରେ ବସନ୍ତ ଆସେ, ତମେ ବି ଜାଣିଛ, ମୁଁ ବି ଜାଣିଛି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା, ଯାହାର ଲୋମକୂପରୁ ଏମିତି ଅସଂଖ୍ୟ ବସନ୍ତ ପ୍ରବାହିତ ବାହାରୁଛି, ବସନ୍ତର ଆଗମନ ହଉଛି, ମୁଁ ବର୍ତ୍ତମାନ ତାରି ସହିତ ରହିଛି, ସେଠିକି ଆସୁନା। ଇଏ ତ 2 ମାସ ପରେ ବସନ୍ତ ଚାଲିଯିବ। ଆମ୍ବ ଗଛରେ ବଉଳ ହଉଥିଲା, କୋକିଳର କୂଜନ ଶୁଭୁଥିଲା, ବର୍ତ୍ତମାନ ସେ ଆମ୍ବ ଗଛରେ ଆଉ ଆମ୍ବ ନାହିଁ। ନୂଆ ପୁଣି ଗଛ ପୁଣି କଅଁଳ ପତ୍ର ଦେଖା ଆରମ୍ଭ କଲାଣି। ଆମ୍ବ ଗଛରୁ ଆମ୍ବ ସରିଗଲାଣି, ଆମ୍ବ ଗଛରେ ଆଉ ଆମ୍ବ ନାହିଁ। ଯେତେବେଳେ ବସୁଥିଲେ ମାତୃଳୟରେ, ଯେତେବେଳେ ବସିକରି ପହଞ୍ଚୁଥିବେ, ସେ ଷ୍ଟେୟାର କେସ୍ ଉପରେ ପହଞ୍ଚୁଥିବେ ଗୋଟେ ସମୟରେ ମେ ମାସରେ ଯୋଉ ଯେତେବେଳେ ଆପଣମାନଙ୍କର ପଞ୍ଚୁକ ହଉଥିଲା, ଅବଶ୍ୟ ସେ ପଞ୍ଚୁକ ଆଉ ନାହିଁ। ସେତେବେଳେ ବସୁଥିବ, କେହି ନଥିବେ, ଯେତେବେଳେ ବସିଲା ବେଳକୁ ସେତେବେଳେ ଶବ୍ଦ ହଉଥିବ, ବସିକି ଟିକେ ଧ୍ୟାନସ୍ଥ ହେଇକିରି ବସି ଯାଇଥିବେ ଷ୍ଟେୟାର କେସ୍ ଉପରେ, ନହେଲେ ଉପରେ ଠିଆ ହେଇଥିବ, ଢାଁକିରି ଗୋଟେ ଶବ୍ଦ ହବ। ଆରେ ଶବ୍ଦଟା କୋଉଠୁ ଆସୁଛି? କୋଉଠୁ ନା ଉପରୁ ଲମ୍ବା ଡେଙ୍ଗା ଗଛଟା, ଆମ୍ବ ଗଛ ଥିଲା, ତା ଦେହରେ ପଡୁଥିବ, ଆଉ ପାଖକୁ ଗଲା ବେଳକୁ ଆମ୍ବ ଗୁଡାକ ସେଇ ମାର୍ବଲ ଚଟାଣ ଉପରେ ପଡିକି ଫାଟି ଯାଉଥିବ। ସେତେବେଳେ ଆମକୁ ଲାଗୁଥିଲା କେତେ ସୁନ୍ଦର ଲାଗୁଛି, କେତେ ଚମତ୍କାର ଲାଗୁଛି। ବର୍ତ୍ତମାନ ଦେଖିଲା ବେଳକୁ କଣ ହଉଛି ନା, ସେ ଆମ୍ବ ନାହିଁ, ସେଇ ବସନ୍ତ ଚାଲି ଯାଇ ସାରିଲାଣି, କୋକିଳର କୂଜନ ଆଉ ଶୁଭୁ ନାହିଁ। ତେଣୁ ଏମିତି ଅବସ୍ଥା, ସେ ଗଲା କୁଆଡେ? ଇଏ ତ ହଉଛି କ୍ଷଣିକ, ମାସେ 2 ମାସର ଘଟଣା। ପୁଣି କହିଲା ନା, ଦି ବଞ୍ଚିଥିଲେ ଆଉ ଥରେ, ଆଉ ବର୍ଷେ ପରେ। କିନ୍ତୁ ଯାହା ଭିତରେ, ଯାହାର ଲୋମକୂପ ଭିତରୁ ନିତ୍ୟ ବସନ୍ତ ପ୍ରବାହିତ ହଉଛି, ତାରି ଭିତରେ ଥରେ ଆସି ରହିବାକୁ ଚେଷ୍ଟା କର। ସେଠିକି ଯିବା ପାଇଁ କେହି ରାଜି ହଉନାହାନ୍ତି। ଏଇଠି ବସିକରି ବା ବସନ୍ତର କବିତା ଲେଖିବାରେ ଆମେ ବ୍ୟସ୍ତ। ଯେଉଁ ଆନନ୍ଦ ବିଶ୍ୱରେ ପୂରି ରହିଛି ଏବଂ ଯାହା ବଳରେ ଆମ ଜୀବନ ଏଠାରେ ତିଷ୍ଠି ରହିଛି, ସେସବୁର ସ୍ୱର୍ଣ୍ଣମୟ ଉତ୍ସ ହେଲେ ଏଇ ଆତ୍ମା। ସ୍ୱର୍ଣ୍ଣମୟ ଉତ୍ସ ହଉଛନ୍ତି ଏଇ ଆତ୍ମା। ଏଇ ବିଶ୍ୱରେ ଯେଉଁ ଆନନ୍ଦ, ସେଇ ଆନନ୍ଦ, ହିଡେନ୍ ଆନନ୍ଦ is at the root of things. ଯେଉଁ ଆନନ୍ଦ ବିଶ୍ୱରେ ପୂରି ରହିଛି ଏବଂ ଯାହା ବଳରେ ଆମ ଜୀବନ ଏଠାରେ ତିଷ୍ଠି ରହିଛି, ସେସବୁର ସ୍ୱର୍ଣ୍ଣମୟ ଉତ୍ସ ହଉଛନ୍ତି ଆମର ଆତ୍ମା। ପ୍ରତ୍ୟେକ କୀଟ ମଧ୍ୟରେ ସେହି ଆନନ୍ଦର ଉତ୍ସ ସହିତ ସମ୍ବନ୍ଧ ସୂତ୍ରଟିଏ ଲାଗି ରହିଛି ଏବଂ ତାହା ଅନ୍ତଃସ୍ଥଳରେ ଗୋପନରେ ରହିଛି, ଆମରି ଭିତରେ ଲୁଚିକିରି ରହିଛି। ସେ ଲୁଚିବାକୁ ଆସିନାହିଁ, କିନ୍ତୁ ଲୁଚିବାର କାରଣ ହଉଛି କଣ, ଆମେ ତାକୁ ଖୋଜିବା ପାଇଁ ଚେଷ୍ଟା କରୁନୁ, ଧରିବା ପାଇଁ ଚେଷ୍ଟା କରୁନାହୁଁ। ଯଦି ଧରି ରଖନ୍ତୁ ତାହେଲେ ବଦଳିଯାଏ। ସେହି ଦିବ୍ୟ ଉପସ୍ଥିତି ମୃତ୍ୟୁର ପୋଷାକ ଦ୍ୱାରା ଆବୃତ ହୋଇ ରହିଛି। ରୋବ, ମୃତ୍ୟୁର ପୋଷାକ ଦ୍ୱାରା ସେ ଆବୃତ ହୋଇକି ରହିଛି। ସେହି ଆତ୍ମା ଯେପରି ମୃତ୍ୟୁର ଛଦ୍ମ ପୋଷାକ ଗ୍ରହଣ ଭିତରେ ବୃଦ୍ଧି ଲାଭ କରିବାରେ ଲାଗିଛନ୍ତି, ଏମିତି ଲାଗୁଛି। ମୃତ୍ୟୁ ତାକୁ ଛୁଇଁ ପାରେ ନା, ସେ ମୃତ୍ୟୁକୁ ଭୟ କରନ୍ତି ନାହିଁ, କାରଣ ମୃତ୍ୟୁ ତାକୁ ଚାହିଁପାରେ ନା, କାରଣ ସେ ହଉଛନ୍ତି ଅଜର, ଅମର, ଅଜେୟ। ତେଣୁ ଆତ୍ମାର ମୃତ୍ୟୁ, ଆତ୍ମା ଯେପରି ମୃତ୍ୟୁର ଛଦ୍ମ ପୋଷାକ ଧାରଣ କରି ତାରି ଭିତରେ ବୃଦ୍ଧି ଲାଭ କରୁଛନ୍ତି। ଶରୀରର ଅବସାନ ପରେ ସେହି ଦିବ୍ୟ ତତ୍ତ୍ୱର ଅନ୍ତ ହୁଏ ନାହିଁ। କହନ୍ତି ନା, ଶରୀର ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରପରାଣୀ। ପୁରୁଣା ପୋଷାକଟାକୁ ଫୋପାଡ଼ି ଦେଇକି ଯେତେବେଳେ ନୂଆ ପୋଷାକ ଯେମିତି ପିନ୍ଧନ୍ତି, ଠିକ ସେଇଭଳିଆ ଇଏ ଶରୀରର ମୃତ୍ୟୁ ପରେ ସିଏ ଚାଲିଯାଏ ଆଉ ଗୋଟେ ନୂଆ ଶରୀର ଧରିବା ପାଇଁ। କେତେ ଦିନ ପର୍ଯ୍ୟନ୍ତ ଆପଣ ପୁରୁଣା ଚିରା କୋଟଟାକୁ ପିନ୍ଧିବେ? ନୂଆ ପୋଷାକ ତ ହବ। ଯେତେବେଳେ ଚେତନା ଅନେକ ଉର୍ଦ୍ଧ୍ୱରେ ଚାଲିଯାଏ ଏବଂ ଶରୀର ଅନେକ ତଳେ ଥାଏ, ଚେତନା ସହିତ ଯେତେବେଳେ ଶରୀରଟା ତାଳମେଳ ଦେଇକରି ନ ଯାଇପାରେ, ସିଙ୍କ୍ରୋନାଇଜ ହେଇ ନପାରେ, ସେତିକିବେଳେ କଣ କରିବେ ନା ଚେତନାଟା ଏ ଶରୀରକୁ ଛାଡ଼ି ଦେଇକି ଚାଲିଯିବ ଚେତନା। ତେଣୁ ସେଇ ସମୟଟାକୁ ଆପଣ କହୁଛନ୍ତି ମୃତ୍ୟୁ। ତେଣୁ ମୃତ୍ୟୁ ଆଉ କିଛି ନାହିଁ, ଏଠୁ ଧରିବ ଆଉ ଗୋଟେ ଧରିବ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣୀ। ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦେଇକି ଯେମିତି ନୂଆ ବସ୍ତ୍ର ପିନ୍ଧନ୍ତି, ପରିଧାନ କରିବନ୍ତି ଏବଂ ଆନନ୍ଦର ସହିତ ପରିଧାନ କରନ୍ତି, ଠିକ ସେଇଭଳି ଆତ୍ମା ଏ ପୁରୁଣା ଶରୀରକୁ ତ୍ୟାଗ କରିବ ଏବଂ ନୂତନ ଶରୀର ଗ୍ରହଣ କରିବା ପାଇଁ ଯାଇବ।
ଏବଂ ଗ୍ରହଣ କରିବ ମଧ୍ୟ। ଚିନ୍ତା କରି ଦେଖିଲେ, ନୂଆ ପୋଷାକ ପିନ୍ଧିବା ପାଇଁ ଆପଣଙ୍କର ଭଲ ନଥାଏ? ଇଏ ଯୋଉ ଶରୀର ଯାଇପାରୁନାହାନ୍ତି, ଆଗେଇ ପାରୁନାହାନ୍ତି, ରୋଗାକ୍ରାନ୍ତ ହେଇଗଲାଣି, ଯନ୍ତ୍ରଣା ଜର୍ଜରିତ ହେଇଗଲାଣି, ଚାଲିବାକୁ ଠିଆ ହେବା ପାଇଁ ସାମର୍ଥ୍ୟ ନାହିଁ, ତାକୁ ଧରିକରି ଯିବା ପାଇଁ ଆପଣ ପ୍ରେଫର କରିବେ ନା ନୂଆ ଶରୀର ଧରିକରି କାମ କରିବାକୁ ଚିନ୍ତା କରିବେ? ଅନେକ କ୍ଳାନ୍ତି ନେଇକରି ସନ୍ଧ୍ୟାବେଳେ ଆଉ ଆସିକରି ପହଞ୍ଚିଛନ୍ତି, ଦିନ ସାରା କ୍ଳାନ୍ତ, କିଏ କୋଉ ପ୍ରକାର କାମ କରିବାକୁ ଯାଇଥିଲା, କିଏ କୁଆଡେ ଯାଇଥିଲା, କ୍ଳାନ୍ତ ଶ୍ରାନ୍ତ ହେଇକରି ଆସିକରି ପହଞ୍ଚିଛନ୍ତି। ଏବେ କଣ କରିବେ? ଆରାମରେ ଟିକେ ଖାଇ ଦେଇକରି 2 ଘଣ୍ଟା ଶୋଇପଡ଼ିବୁ, ତା ପରଦିନ ସକାଳେ ଏକ ନୂଆ ସକାଳ ଆସିବ, ସେଇ ନୂଆ ସକାଳକୁ ନେଇକରି ଆପଣମାନେ ଆଗେଇ ଯିବେ। ସେଟା ଆପଣଙ୍କ ପାଇଁ ଭଲ ନା ସେଇ ପୁରୁଣା ରାତି ଭିତରେ ପୁଣି ଥରେ ଛେଚି ହବା ଭଲ? କାହିଁକିନା ଇଏ କ୍ଳାନ୍ତି ଆପଣଙ୍କୁ କାମ କରିବାକୁ ନ ଦିଅନ୍ତି। ତେଣୁ ନୂଆ ସକାଳକୁ ଅପେକ୍ଷା କରୁଛନ୍ତି। ଠିକ ସେଇଭଳିଆ ଇଏ ଯୋଉ କ୍ଳାନ୍ତ ଶ୍ରାନ୍ତ ଇଏ ଶରୀରକୁ ଛାଡି ନୂଆ ଶରୀର, ନୂଆ ଜନ୍ମ ନେଇ ଯେତେବେଳେ ଆସି ପହଞ୍ଚିବ, ତାକୁ ଅପେକ୍ଷା କରି ଯାଉଛନ୍ତି। ତେଣୁ ମୃତ୍ୟୁକୁ ମାଧ୍ୟମ କରି ତାହା ଜନ୍ମରୁ ଜନ୍ମ ଅଧିକରୁ ଅଧିକ ବଳଶାଳୀ ହେଇକରି ଯାଏ। ଆଜି ରାତିରେ ଯୋଉ କ୍ଳାନ୍ତି କାଲି ସକାଳକୁ ନଥିବ। ଆଜି ଯୋଉ କ୍ଳାନ୍ତ ହେଇକରି ବସିଛନ୍ତି, ସେ କାଲି ସକାଳ ନଥିବ। ନୂଆ ସକାଳ, ନୂଆ ଉନ୍ମାଦନା, ନୂଆ ପ୍ରଚୋଦନା, ନୂଆ ପ୍ରେରଣା ନେଇକରି ଆପଣ ଚାଲିଥିବେ। ଦିନ ଆସିବ ଯେତେବେଳେ ସେଇ ଭାଗବତ ଜ୍ୟୋତି ଦିବ୍ୟ ଶରୀର ଧାରଣ କରିକରି ଆବିର୍ଭୂତ ହେବେ ଏବଂ ସେତେବେଳେ ଆଉ ମୃତ୍ୟୁର ଛଦ୍ମ ଆଚ୍ଛାଦନକୁ ଧାରଣ କରିବେ ନାହିଁ। ସେତେବେଳେ ଆଉ ଆବଶ୍ୟକତା ନଥିବ। କାରଣ ଇଏ ଶରୀର ଯୋଉ ଦିନ ଠାରୁ ମୁଁ ମରିବି ନାହିଁ ବୋଲିକିରି ଭାବିବ, ସେଇ ଦିନ ଠାରୁ କଣ କରିବ ନା ଅମରତ୍ୱ ଆରମ୍ଭ ହବ, ବଞ୍ଚିବା ଆରମ୍ଭ କରିବେ। କିନ୍ତୁ ଆମେ ତ ଧରି ନେଇଛୁ ମରିବୁ, ଧରି ନେଇଛୁ ମରିବୁ। ତାହା ହିଁ ହେବ ଆମ ଅଜାତ ଦିବ୍ୟତ୍ୱର ରୂପ। ସେ ଯୋଉ ନୂଆ ରୂପ, ଅଜାତ, ଯୋଉଟା ଜନ୍ମ ହେଇନି, ଦିବ୍ୟତାର ରୂପ। ଏବଂ ଜୀବନ ସେତେବେଳେ ଅଧିକ ମଧୁର, ସୁଖକର ଏବଂ ସାମର୍ଥ୍ୟଯୁକ୍ତ ହେଇଯିବ। ଏବେ କାହିଁକି ହେଇପାରୁନି? ଏବେ ଯାହାକୁ କ୍ଷଣିକ ଆନନ୍ଦ ବୋଲିକରି କହୁଛୁ, ବଡ ଖୁସିରେ ଆସିକରି ପହଞ୍ଚିଥିବେ, ଜଣେ ଘର ଗୃହକର୍ତ୍ତା ଯାଇକରି ପହଞ୍ଚିଥିବେ, ତୁ ବସିଥା ମୁଁ ଯାଉଛି। ନା କୁଆଡକୁ ଯାଉଛି? ଯାଉଛି ଖାଇବା ପିଇବାକୁ ନେଇକରି ପଳେଇ ଆସିବା, ଆଜି ରୋଷେଇ କରନା, ଆଜି ଖାଇବା ପିଇବା ଆରାମରେ ବସିକରି କଟେଇବା। ଚାଲି ଯାଇଛି, ଚାଲି ଯାଇଛି, ଯାଇଛି, ଏ ରୋଷେଇ ବାସ କରିନାହିଁ, ବସିଛି, ଅପେକ୍ଷା କରିକିରି ବସିଛି। କାରଣ ଶନିବାର ଆଜି ମୋ ସ୍ୱାମୀ ଯାଇଛନ୍ତି, ଆଜି ଗୋଟେ ଦିନ, ବହୁତ ଦିନ ପରେ ସେ ଆସିକରି ପହଞ୍ଚିଛନ୍ତି, ଆଜି ଗୋଟେ ଦିନ ଆମେ ସମୟ କାଟିବୁ। ଯାଇଛନ୍ତି, ଯାଇଛନ୍ତି, ଯାଇଛନ୍ତି ଯେ ଦେଖିବାକୁ ଆଉ ଫେରିବାକୁ ନା। ଅପେକ୍ଷା କରି କରି ମୁଣ୍ଡ ବିନ୍ଧିଲାଣି। ତାପରେ ଦେଖିଲା ବେଳକୁ ଖବର ଆସିକରି ପହଞ୍ଚିବ, କୋଉଠି ମେଡିକାଲରେ ପଡିଥିବେ କି କଣ ହେଇଥିବ, ବା ପୋଲିସ ଲାଇନରୁ ଖବର ଆସିଥିବ, କଣ ଗୋଟେ ହେଇଥିବ। ଚିନ୍ତା କରି ଦେଖନ୍ତୁ, ସିଏ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଦେଇପାରିବନି। ଯୋଉ ଅଜାତ ଦିବ୍ୟତ୍ୱର ରୂପ ଯିଏ ଗ୍ରହଣ କରିଛନ୍ତି, ଯଦି ଜୀବନ ଯେତେବେଳେ ତାକୁ ସେଇ ଯୋଉ ଦିବ୍ୟତ୍ୱର ରୂପକୁ ପ୍ରାପ୍ତି କରିବା ଆରମ୍ଭ କରିବ, ଅଧିକ ମଧୁର, ସୁଖକର ଏବଂ ସାମର୍ଥ୍ୟଯୁକ୍ତ ହେଇ ଉଠିବ। ତା ପାଇଁ ଆମେ ଚିନ୍ତା କରୁନାହୁଁ। ଚିନ୍ତା କରୁଛୁ କଣ ନା କ୍ଷଣିକ ସୁଖ ପାଇଁ, କ୍ଷଣିକ ଆନନ୍ଦ ପାଇଁ। ଯାହା ଆମେ ପଢିଲେ ତାକୁ ଦୁଇ ତିନି ଲାଇନରେ, ଦୁଇ ଚାରି ଲାଇନରେ ଆମେ କରିବାକୁ ଚିନ୍ତା କରିବା କଣ କଲୁ, ତା ଭିତରେ ଆଉ ଟିକେ ଅଧିକ ଯିବା। This self is the true origin of all sweetness expressed by man. ମଣିଷ ଯେତେ ମାଧୁର୍ଯ୍ୟ, ଯେତେ ଆନନ୍ଦର କଳ୍ପନା କରୁଛି, ଯାହା ଭିତରକୁ ଯାଉଛି, ତାର ମୂଳ କଥା ଆଦି ଉତ୍ସ ଯେମିତି କହୁଛନ୍ତି, ଅରିଜିନ ବୋଲିକରି କାଲି ଆପଣ ଚିନ୍ତା କରୁଥିଲେ, ପଢୁଛନ୍ତି, ତାର ସେଇ ଆଦି ଉତ୍ସ, ଆଦି ଉତ୍ସ। କାଲି ଯୋଉ ଶବ୍ଦ ଗୁଡ଼ିଏ ଆପଣ ୟୁଜ କରୁଥିଲେ, କଣ କହିଲେ, ମାନେ ତାର ଅରିଜିନ ବୋଲିକରି କହୁଥିଲେ, ସେଇ ହଉଛି ସେଇ ଜିନିଷ। This self is the true origin, ସେଇ ମୂଳ ଉତ୍ସ, of all sweetness expressed by man. ଯେତେ ଯୋଉ ତାର ଯୋଉ ଏପର୍ଯ୍ୟନ୍ତ ଯୋଉ ଏକ୍ସପ୍ରେସନ ଆସିଛି ଆନନ୍ଦର, ତାର ମୂଳ ଉତ୍ସ ହଉଛନ୍ତି କିଏ ସେ ନା ଏଇ ଆତ୍ମା। It is the source of all life honey. Life honey, ଜୀବନ ମାଧୁର୍ଯ୍ୟ, ଜୀବନ ମଧୁ, ଜୀବନର ଯୋଉ ତାର ଯୋଉ ସୋର୍ସ, ମୂଳ ଉତ୍ସ ହଉଛନ୍ତି କିଏ ସେ ନା ସେଇ ଆତ୍ମା, ଯାହାକୁ କହୁଛନ୍ତି ମଧୁ, that leavens all existence, that leavens all existence. ଯିଏକି କଣ କରୁଛନ୍ତି, ସବୁ ଗୁଡାକର ଜୀବନ ପ୍ରାପ୍ତି, ଏକ୍ଜିଷ୍ଟାନ୍ସର ପଛପଟରେ ସେ ଅଛନ୍ତି। It is an କଣ କହୁଛନ୍ତି, ଅନଡିମ୍ଡ ଲଷ୍ଟର, ଅନଡିମ୍ଡ ଲଷ୍ଟର, ଯାହାକୁ କହୁଛନ୍ତି ଭା ବୋଲିକରି କହୁଛନ୍ତି। ଅନଡିମ୍ଡ, ଡିମ୍ ହଉଛି ନିର୍ବାପିତ ହେଇଯିବେ, ନିଷ୍ପ୍ରଭ ହେଇଯିବେ। କିନ୍ତୁ ଆତ୍ମା କେବେ ନିଷ୍ପ୍ରଭ ନୁହେଁ, ସବୁବେଳେ ତେଜଦୀପ୍ତ, ସବୁବେଳେ ଆଲୋକିତ। କିନ୍ତୁ ଆମେ ଦେଖିପାରୁନୁ କାହିଁକି ନା ଆମେ ତ ଯାଇପାରୁନୁ। ଏଗୁଡା ସବୁ ହୁଏତ ଆପଣମାନେ ଯାହାକୁ ଶୁଣୁଛନ୍ତି, ତାକୁ ଅଧିକାଂଶ ଲୋକ କହିଲେ ସିଏ ହୁଏତ ତାକୁ କାହାଣୀ, ଆଇମା କାହାଣୀ ବୋଲିକରି ଚିନ୍ତା କରିବେ। ଭା that shines forever behind the multiple obscurities that veil it in front. ଇଏ ଅଛନ୍ତି କୋଉଠି? ଅନଡିମ୍ଡ, ଲଷ୍ଟର, ଯାହାକୁ ଭା ବୋଲିକରି କହୁଛନ୍ତି, ସେ ପ୍ରଜ୍ୱଳିତ ହଉଛନ୍ତି ସବୁବେଳେ ସର୍ବଦା। କାହା ଭିତରେ? ଯୋଉ ଅବସ୍କ୍ୟୁରିଟି, ଯୋଉ ଅନ୍ଧକାର, ଯୋଉ ତମିସ୍ରା ଅଛନ୍ତି, ତାର ପଛରେ ରହିଛନ୍ତି। ଆଗରେ ଅନ୍ଧାର ଘୋଡେଇକି ରଖିଛି, ଘୋଡ଼ଣୀ, ଅବସ୍କ୍ୟୁରିଟି, ଏବଂ ତାର ପଛପଟରେ ଯିଏ ଅଛନ୍ତି ସେ କହୁଛନ୍ତି ନା ତେଜଦୀପ୍ତ ହଉଛନ୍ତି, ଆଲୋକିତ ହଉଛନ୍ତି। ତେଣୁ ଅନ୍ଧାରକୁ ଆଲୋକଟା, ଆଲୋକକୁ ଅନ୍ଧାରଟା ଘୋଡେଇ ଦେଇଛି, ଆବୃତ କରି ରଖିଛି। ତେଣୁ ଆମେ କଣ କରୁଛୁ? ଯାଇପାରୁନୁ। ତେଣୁ ଯାଇ ନ ପାରୁଛୁ ମାନେ ସବୁଦିନ ଘୋଡେଇ ପାରିବ ନାହିଁ। ଗୋଟେ ସମୟ ଆସିକରି ପହଞ୍ଚିବ, ସେ ଅଲରେଡି ଆପଣ ପଢିଦେଲେଣି, ସେ ଯୋଉ ଭେଲଟା କଣ ହବ ନା ତିରି ବିଦୀର୍ଣ୍ଣ ହେଇଯିବ, ଫୋପାଡ଼ି ଦିଆଯିବ, ସେତେବେଳକୁ ସେ ବାହାରି ଆସିବେ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବ, ସେ ତ ଜାଣିନାହାନ୍ତି ଯେ ଅପେକ୍ଷା କରୁଛନ୍ତି, କଣ ହବ, କରିପାରନ୍ତି ନ କରିପାରନ୍ତି, ସେମାନେ ଚାଲିଯିବେ। ତେଣୁ ଅନ୍ତତଃ ଯୋଉମାନେ ଜାଣିଛନ୍ତି ସେମାନେ କାହିଁ ସଚେତନ ଟିକେ ନ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। This light is the individual delegate of the light of the lights. Light of lights, light of lights, ଜ୍ୟୋତିର ଜ୍ୟୋତି, ତାର ପଛରେ ଥିବା ସତ୍ୟ, ଇଣ୍ଡିଭିଜୁଆଲ ଡେଲିଗେଟ, ତାର ହେଉଛନ୍ତି ଡେଲିଗେଟ, ଯାହାକୁ ଆପଣମାନେ କହୁଛନ୍ତି କଣ? ଜ୍ୟୋତିଷ୍ମାନ ଜ୍ୟୋତି, ଲାଇଟ୍ ଅଫ ଲାଇଟ୍ସ, ଜ୍ୟୋତିଷ୍ମାନ ଜ୍ୟୋତି ବୋଲିକରି କହୁଛନ୍ତି, light of lights. In this self lies the source of delight of existence. Life Divine ଗୋଟେ ଚାପ୍ଟର ପଢିଥିବେ, ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ। ତେଣୁ ଏଇ ଯୋଉ ସେଲ୍ଫ, ଇନ୍ this self, ଏଇ ଯୋଉ ଆତ୍ମା ଭିତରେ କଣ ଅଛି ନା ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ, ଜୀବନ ଧାରଣର ସମସ୍ତ ଆନନ୍ଦ ଏଇଥିରେ ଲୁଚିକି ରହିଛି, ଯାହାକୁ ପୁଣି ଆପଣମାନେ ଆନନ୍ଦ ବୋଲିକରି କହୁଛନ୍ତି। That keeps all creation moving, ଯାହାଦ୍ୱାରା ସଚରାଚର ଯୋଉ ସୃଷ୍ଟି ତାଙ୍କ ଦ୍ୱାରା ପରିଚାଳିତ ହୁଏ। ସେ ହଉଛି ଖାଲି ମୁଭିଂ ଆଣ୍ଡ ଗ୍ରୋଇଂ, ଗୋଟେ ହେଉଛି ପରିଚାଳିତ ହୁଏ ଆଉ ଏବଂ ପରିବର୍ଦ୍ଧିତ ମଧ୍ୟ ହୁଏ। ସେଇ ଯୋଉ ଆନନ୍ଦ, ଯୋଉ ହିଡେନ୍ ଆନନ୍ଦ ଯେ ଲୁଚିକି ରହିଛି, ସେ ହଉଛି source of all, root of things, ସମସ୍ତ ପଛରେ ସେଇ ଅଛି। The self does not die with the death of the body. Already ଆମେ କହିସାରିଲୁଣି, ଏ ଶରୀରର ମୃତ୍ୟୁ ଭିତରେ, ମୃତ୍ୟୁ ଦ୍ୱାରା, ମୃତ୍ୟୁ ସହିତ ଆତ୍ମା କେବେ ମରେ ନାହିଁ। That encases it. ଶରୀରଟା ଧାରଣ କରିଛି କାହାକୁ? ଆତ୍ମାକୁ। ଶରୀରଟା ଯେତେବେଳେ ମରିଯାଏ, ସେତେବେଳେ ଆତ୍ମା ଛାଡ଼ି ଦେଇ ଚାଲିଯାଏ, କିନ୍ତୁ ଆତ୍ମାର ମୃତ୍ୟୁ ହୁଏ ନାହିଁ। Behind and through the process of life, ଜନ୍ମର ପ୍ରୋସେସ ପଛପଟରେ ଏବଂ ତା ମଧ୍ୟରେ, that is death, ଏ ମୃତ୍ୟୁ ଦ୍ୱାରା ତାଙ୍କର କୌଣସି କ୍ଷତି ହୁଏ ନାହିଁ। It goes on unrolling itself, unrolling itself, ସେ ନିଜର ତାଙ୍କର ଯୋଉ itself, affirming the immortality of the consciousness across all vicissitudes of the formative existence. ସେ ଚାଲି ଯାଉଛନ୍ତି ଯେମିତି କରେ ନା, ଶ୍ରୀ ଅରବିନ୍ଦଙ୍କର ଗୋଟେ ଦିଟା ଲାଇନ୍ ଅଛି, "Immortality assured itself by death." ମୃତ୍ୟୁ ଦ୍ୱାରା ଆପଣଙ୍କୁ ଇମୋର୍ଟାଲିଟି ଆସିଓର କରାଯାଉଛି। ଯେମିତି ଆପଣଙ୍କୁ ଆସିକରି ପହଞ୍ଚିବ, କମ୍ପାନୀ କହିବ ତୋ ଜାଗା ଦେଇଦିଏ, ତା ବଦଳରେ ମୁଁ ତୋତେ ପଇସା ଦେଇଦେବି। ଯଦି ପଇସା ନ ନେବୁ ତାହେଲେ କଣ କରିବୁ? ତତେ ଆଉ ଗୋଟେ କୋଉଠି ଗଭର୍ଣ୍ଣମେଣ୍ଟ ଗୋଟେ କହିବ, ମୁଁ ତତେ ତୋର ରଖିବୁ, ମୁଁ ତତେ ଜାଗା ଦେଇଦେବି, ନହେଲେ ଘର ତିଆରି କରି ରଖିଦେବି। ତୁ ପଇସାକୁ ପଇସା ପାଇବୁ, ଘର ବି ତତେ ଦିଆହବ, କାରଣ ଏଟାକୁ ନବା ନିହାତି ଦରକାର। ଠିକ ସେଇଭଳିଆ ଏଠି କହୁଛନ୍ତି କଣ? ଫର୍ମେଟିଭ ଏକ୍ଜିଷ୍ଟାନ୍ସ, ତାର ଇମୋର୍ଟାଲିଟି ପ୍ରଦାନ କରିବ ବୋଲିକରି ବିହାଇଣ୍ଡ ଆକ୍ରସ୍ ଅଲ୍ ଭିସିଚ୍ୟୁଡ, ଯୁଆଡ଼େ ଯେତେ ଲମ୍ବିଛି, ସେ ଯୋଉ ଆସ୍ୟୁରାନ୍ସ ଅଛି, ସେ କୌଣସି ଫର୍ମେଟିଭ ଏକ୍ଜିଷ୍ଟାନ୍ସ, ତାକୁ ଆସ୍ୟୁରାନ୍ସ ଆପଣଙ୍କୁ ଦିଆଯାଉଛି। The divinity does seek to express itself through the individual formation. Divinity, ଯୋଉ ଦିବ୍ୟତା କଥା କୁହାଯାଉଛନ୍ତି, ଆମେ ପଢୁଥିଲେ କଣ? Unborn divinity that seeks to express. ସେ ଡିଭିନିଟିଟା କଣ କରିବ? କାହା ଥ୍ରୁରେ ନିଜକୁ ତ ପ୍ରକାଶ କରିବ ନା, ପ୍ରକାଶ କରିବ through the individual formations. Individual formations, ଏକ ବ୍ୟକ୍ତିକ ରୂପ ମଧ୍ୟରେ ଆସିବ। That man shapes itself, that is man. ସେ ଯାହା ଭିତରେ ଦେଇ ସେ ପ୍ରକାଶିତ ହବ, ସେ କିଏ? ସେ ଆଉ କିଏ ନୁହେଁ, ସେ ହଉଛି ନା ମଣିଷ। ଯୋଉ ମଣିଷ, that is man shapes itself in the self at the core of the being. ତେଣୁ ଏଇ ଯୋଉ ମଣିଷ, ସେ କେମିତି କଣ ଫର୍ମେସନ ହବ? ଯାହାର ଅନ୍ତଃସ୍ଥଳ, କେନ୍ଦ୍ରୀୟ ସ୍ଥଳ ଅବସ୍ଥିତ ହଉଛନ୍ତି କିଏ? ସେ ହଉଛନ୍ତି ସେଇ ଆତ୍ମା। ମଣିଷ ରୂପରେ ସେ ପ୍ରକାଶିତ ହେବେ, ପ୍ରକାଶ ପାଇବେ। କିନ୍ତୁ ଯେତେବେଳେ ପ୍ରକାଶିତ ହେବେ, ପ୍ରକାଶ ପାଇବା କଥା ଚିନ୍ତା କରାଯାଉଛି, ସେତେବେଳେ ହଉଛନ୍ତି କଣ ନା ତାରି କେନ୍ଦ୍ରସ୍ଥଳରେ ଥିବ କିଏ? ସେ ଆତ୍ମା। ସେଇ ଆତ୍ମା ମଣିଷ ରୂପକୁ ରୂପ ବଦଳୁଥିବ। କାରଣ ଆମେ ଜାଣିଛୁ, ଇଏ ଯେତେବେଳେ ମଣିଷ ଇଏ ଶରୀର ଯେତେବେଳେ ଅନ୍ତ ହେଇଯିବ, ଆମେ ଯେତେବେଳେ ମରିଯିବା, ମରିଯିବା ମାନେ ମୁଁ ଆପଣମାନଙ୍କର ସେ ଯୋଉ ଆମେ ଯୋଉ ଫିଜିକାଲ ମୃତ୍ୟୁ ଯୋଉ ଯାହାକୁ ବୋଲିକି ଆମେ ଧରି ନଉଛୁ ଯେ ଯୋଉ ଫିଜିକାଲ ଡେଥ୍ ହଉଛି, ସେତିକି ବେଳେ at the time of death, ଯୋଉ ସମୟରେ ଆମର ମୃତ୍ୟୁ ହୁଏ, ସେତିକି ବେଳେ ଚୈତ୍ୟ ସତ୍ତା ଯାହା ସ୍ଥିର କରିଥିବ, ସେଇ ଅନୁପାତରେ ପୁନର୍ଜନ୍ମଟା ନିର୍ଦ୍ଧାରିତ ହବ। ସାଇକିକ ବିଙ୍ଗ ଯାହା ସ୍ଥିର କରିଥିବ, ଯାହା ନିର୍ଦ୍ଧାରିତ କରିଥିବ, ସେଇ ଅନୁପାତରେ ପୁନର୍ଜନ୍ମ ହବା ଆରମ୍ଭ କରିବ। ତେଣୁ ସିଏ କେତେ ପରିମାଣରେ ଡେଭଲପ କରିଛି, କେତେ କଣ ହବ, କୋଉ ପରିମାଣରେ ପ୍ରୋଗ୍ରେସ କରିଛି, କୋଉ ଟାଇପର ଏକ୍ସପିରିଏନ୍ସ ନେଇଛି, କେତେ ବାଟ ମ୍ୟାଚିଓର୍ଡ ହେଇଛି, ତାର ନିର୍ଦ୍ଦେଶନ ଅନୁସାରେ, ତାର ଇଚ୍ଛା ଅନୁସାରେ ଏଗୁଡ଼ା ସବୁ ଯାକ ପରିଚାଳିତ ହବ, କଣ ହଉଛି, ପରିଧାବିତ ହବ ଏବଂ ପରିପ୍ଲାବିତ ମଧ୍ୟ ହବ ଆରମ୍ଭ କରିବ। ତେଣୁ ସେଇ ଯୋଉ ମଣିଷର ପଛପଟରେ ଇଏ ମଣିଷର ସେଠି କଣ ହବ ନା, ଶରୀରଟା ପଞ୍ଚ ଭିତରେ ମିଶିଯିବ। ତାପରେ ଯେତେବେଳେ ମାଇଣ୍ଡ, ଆପଣ ସେ ସ୍ତରକୁ ଯାଉନାହିଁ, ଭାଇଟାଲ ଯିବ, ଭାଇଟାଲ ଲୋକକୁ ମାଇଣ୍ଡ ଯିବ, କଣ ହଉଛି, ମନ ଲୋକକୁ ଯିବ, ମେଣ୍ଟାଲ ରିଅଲମକୁ ଯିବ। ତାପରେ ଚୈତ୍ୟ ସତ୍ତା ଚାଲିଯିବ କୋଉଠିକି? Fashioning chamber of the soul, ଚୈତ୍ୟ ଜଗତକୁ ଗଲା। ତାପରେ ଯେତେବେଳେ ଏକ୍ସପିରିଏନ୍ସ ନେଇ ସାରିଲା ପରେ ଫେରିବ, ସେତେବେଳେ କଣ ହବ ନା, ଚୈତ୍ୟ ସତ୍ତା ମନ ପ୍ରାଣ ଶରୀରକୁ ବାଛିକିରି ଆସିବ। Mind and life alter to take new significance, ନୂଆ ସିଗ୍ନିଫିକାନ୍ସ ନେଇକିରି ଆସନ୍ତି। କିନ୍ତୁ ଶରୀରଟା ଇଏ ଲୋପ ଏଇଠୁ ସରିଯାଇଥାଏ। ତେଣୁ କେବଳ ଶରୀର ବଦଳୁଥାଏ, ଅନ୍ୟମାନେ ସବୁ କଣ କରୁଥାନ୍ତି, ଆସୁଥାନ୍ତି, ନିଜେ ବିବର୍ତ୍ତିତ ହୋଇକିରି ନ୍ୟୁ ସିଗ୍ନିଫିକାନ୍ସ ନେଇକିରି ଆସୁଥାନ୍ତି। କିନ୍ତୁ ସବୁ ଗୁଡାକର ପଛରେ ଗୋଟିଏ ଜିନିଷ ସତ୍ୟ, ଯୋଉ ସତ୍ୟଟା ରହିକି ଲୁଚିକିରି ରହିଥାଏ, ସେ ସତ୍ୟ ହଉଛି କଣ ନା, ଆମର ସେ ଯୋଉ ଆନନ୍ଦର ଉତ୍ସ, ଯୋଉ ଗୁଡାକ ଆମର ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ, ଯାହା ଆମ ଭିତରେ ଅଛି, ସେ ହେଉଛି ଆତ୍ମା। ସେ ସବୁ ଗୁଡାକର ପଛରେ ଏବଂ ଚମତ୍କାର ଭାବରେ ସେ କଣ କରୁଥିବ ନା, ଏସବୁ ଜିନିଷ ପ୍ଲାନ୍ କରିକି ରହିଛି ଏବଂ ସେ ଆମରି ଭିତରେ ରହିଛି, ତାକୁ କୁଆଡେ ଖୋଜିବାକୁ ଯିବାକୁ ନାହିଁ। ତେଣୁ କେବଳ ଆମେ ଜନ୍ମ ପରେ ଜନ୍ମ ନୂଆ ଏକ୍ସପିରିଏନ୍ସ ନେବା ପାଇଁ ଏବଂ ପ୍ରୋଗ୍ରେସ କରିବା ପାଇଁ ସେଠାକୁ ଆସୁଛୁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଏବଂ ଗୁଡ ନାଇଟ୍।